ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ସାଉଥର ସୁପରଷ୍ଟାର ମାନଙ୍କର ଧର୍ମ ବା ରିଲିଜିଅନ ସମ୍ପର୍କରେ। ସର୍ବପ୍ରଥମେ ଧନୁଷ, ସେ ଜଣେ ହିନ୍ଦୁ ଅଭିନେତା ଅଟନ୍ତି। ଜୁନିୟର ଏନ୍ଟିଆର୍, ସେ ମଧ୍ୟ ହିନ୍ଦୁ ଅଟନ୍ତି। ପବନ କଲ୍ୟାଣ ହିନ୍ଦୁ ଅଭିନେତା ଅଟନ୍ତି। ସୁଧୀର ବାବୁ ଜଣେ ହିନ୍ଦୁ ଅଭିନେତା ଅଟନ୍ତି ସାଉଥ ଇଣ୍ଡଷ୍ଟ୍ରିର। ନନୀ, ଯିଏକି ଆପଣମାନେ ଜାଣିଥିବେ ସାଉଥ ଇଣ୍ଡଷ୍ଟ୍ରିର ଜଣେ ବହୁତ ହି ସୁପରଷ୍ଟାର, ସେ ମଧ୍ୟ ହିନ୍ଦୁ ଅଟନ୍ତି। ରାନା ଦଗୁବତୀ ହିନ୍ଦୁ, ସୁଦୀପ ହିନ୍ଦୁ ଅଟନ୍ତି। ସାଉଥର ସୁପରଷ୍ଟାର କମଲ ହାସନ, ଯିଏକି ଅନେକ ଗୁଡ଼ିଏ ସୁପରହିଟ୍ ଚଳଚ୍ଚିତ୍ର ସାଉଥ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ସିଏ ମଧ୍ୟ ଆଥିଏଷ୍ଟ ଅଟନ୍ତି। ରାମଚରଣ ହିନ୍ଦୁ ଅଟନ୍ତି। କୈଥି, ସେ ମଧ୍ୟ ହିନ୍ଦୁ ଅଟନ୍ତି। ରଜନୀକାନ୍ତ, ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ରଜନୀକାନ୍ତଙ୍କର ଅନେକ ଗୁଡ଼ିଏ ସାଉଥ ଚଳଚ୍ଚିତ୍ର ଦେଖିଥିବେ। ତାଙ୍କର ଅଭିନୟ ଆମ ସମସ୍ତଙ୍କୁ ବେଶ ପ୍ରଭାବିତ କରେ। ରଜନୀକାନ୍ତ ମଧ୍ୟ ଜଣେ ହିନ୍ଦୁ ଅଟନ୍ତି ବା ତାଙ୍କ ରିଲିଜିଅନ୍ ହିନ୍ଦୁ ଅଟେ। ବିଜୟ ଦେବରକୋଣ୍ଡା, ତାଙ୍କ ରିଲିଜିଅନ୍ ମଧ୍ୟ ହିନ୍ଦୁ ଅଟେ। ୟଶ, ତାଙ୍କର ଧର୍ମ ମଧ୍ୟ ହିନ୍ଦୁ ଅଟେ। ମହେଶ ବାବୁ, ତାଙ୍କର ଧର୍ମ ହିନ୍ଦୁ ଅଟେ। ବିକ୍ରମ ହେଉଛନ୍ତି ସାଉଥ ଇଣ୍ଡିଆନର ଜଣେ ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟର କଳାକାର। ରବି ତେଜା, ରବି ତେଜାଙ୍କର ରିଲିଜିଅନ୍ ହିନ୍ଦୁ ଅଟେ। ରାମ ପୋଥିନେନି, ସେ ମଧ୍ୟ ହିନ୍ଦୁ ଅଟନ୍ତି। ପ୍ରଭାସକୁ ତ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ତାଙ୍କର ଚଳଚ୍ଚିତ୍ର ଆପଣମାନେ ଦେଖିଥିବେ। ପ୍ରଭାସ ମଧ୍ୟ ଜଣେ ହିନ୍ଦୁ ଆଗଧାଡ଼ିର ସାଉଥ ଚଳଚ୍ଚିତ୍ର ଅଭିନେତା ଅଟନ୍ତି। ବିଜୟ, ସେ ଖ୍ରୀଷ୍ଟିଆନ ଅଟନ୍ତି। ନୀତିନ ହିନ୍ଦୁ ଅଟନ୍ତି। ଆଲୁ ଅର୍ଜୁନ ଜଣେ ହିନ୍ଦୁ ଅଭିନେତା ଅଟନ୍ତି ବା ହିନ୍ଦୁ ସମ୍ପ୍ରଦାୟର ଅଭିନେତା ଅଟନ୍ତି। ଦୁଲକର ସଲମାନ, ସେ ମୁସଲିମ ଅଟନ୍ତି। ଭେଙ୍କଟେଶ ହିନ୍ଦୁ ଅଟନ୍ତି। ଆର୍ ମାଧବନଙ୍କୁ ଆମେ ସମସ୍ତେ ଅନେକ ଗୁଡ଼ିଏ ସାଉଥ ଚଳଚ୍ଚିତ୍ର ଏବଂ ହିନ୍ଦୀ ବଲିଉଡ଼ ଚଳଚ୍ଚିତ୍ରରେ ଅଭିନୟରେ ଦେଖିଛନ୍ତି। ତାଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଏ। ସେ ମଧ୍ୟ ହିନ୍ଦୁ ଅଟନ୍ତି ବା ତାଙ୍କର ରିଲିଜିଅନ୍ ହିନ୍ଦୁ ଅଟେ। ଆର୍ୟା ମୁସଲିମ ଅଭିନେତା ଅଟନ୍ତି। ନିଖିଲ, ସେ ହିନ୍ଦୁ ଅଟନ୍ତି। ଅର୍ଜୁନ ଦାସ ହିନ୍ଦୁ ଅଟନ୍ତି। ଫହାଦ ଫାସିଲ, ସେ ମୁସଲିମ ଅଟନ୍ତି। ବିଶାଲ, ସେ ହିନ୍ଦୁ ସାଉଥ ଇଣ୍ଡଷ୍ଟ୍ରିର ଜଣେ ଅଭିନେତା ଅଟନ୍ତି। ଅଖିଲ ଆକ୍କିନେନି, ସେ ହିନ୍ଦୁ ଅଭିନେତା ଅଟନ୍ତି। ବିଜୟ ସେତୁପତି, ସେ ମଧ୍ୟ ଜଣେ ହିନ୍ଦୁ ଅଭିନେତା ଅଟନ୍ତି ବା ତାଙ୍କ ରିଲିଜିଅନ୍ ହିନ୍ଦୁ ଅଟେ। ଚିରଞ୍ଜୀବକୁ ସାଉଥ ଇଣ୍ଡଷ୍ଟ୍ରିରେ ସାଉଥ ଗଡ୍ ଭାବରେ ମଧ୍ୟ ବିଶ୍ୱାସ କରାଯାଏ। ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ଚଳଚ୍ଚିତ୍ର ବହୁତ ସୁପର ଡୁପର ହିଟ୍ ହେଇଛି। ଚିରଞ୍ଜୀବ ମଧ୍ୟ ଜଣେ ହିନ୍ଦୁ ରିଲିଜିଅନ୍ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷ ଅଟନ୍ତି। ସୂର୍ଯ୍ୟ, ସେ ହିନ୍ଦୁ ଅଟନ୍ତି। ନାଗାର୍ଜୁନ ମଧ୍ୟ ସାଉଥ ଇଣ୍ଡଷ୍ଟ୍ରିର ଜଣେ ହିନ୍ଦୁ ଅଭିନେତା ଅଟନ୍ତି। ମାମୁଟି ମୁସଲିମ ଅଟନ୍ତି। ରିଷଭ ସେଠୀ ହିନ୍ଦୁ ଅଟନ୍ତି। ଜଣେ ସାଉଥ ଇଣ୍ଡଷ୍ଟ୍ରିର ହିନ୍ଦୁ ଅଭିନେତା ଭାବରେ ତାଙ୍କୁ ଗଣନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସାଉଥ ଇଣ୍ଡଷ୍ଟ୍ରିର କିଛି ଆଗଧାଡ଼ିର ବା ସୁପର ଡୁପର ଷ୍ଟାର ବା ସେମାନଙ୍କର ସାଉଥ ଇଣ୍ଡଷ୍ଟ୍ରିର ଟପ୍ ଆକ୍ଟର ବା ହିରୋ କହିପାରିବେ ଆପଣମାନେ, ସେମାନଙ୍କର ଧର୍ମ ଏବଂ ରିଲିଜିଅନ୍ ସମ୍ପର୍କରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।